ଏବେ କ'ଣ କରିବି? ମତେ କିଛି ବି ରୋଷେଇ ଆସେନି। ମତେ ଏମିତି କାହିଁ ଚାହିଁଛ? ମୁଁ ଜାଣିନି ମୁଁ ତମମାନଙ୍କ ସହିତ କ'ଣ କରିବି, କେମିତି ତମମାନଙ୍କୁ କାଟିବି, କେମିତି ତମମାନଙ୍କୁ ରୋଷେଇ କରିବି। ମତେ ହେ ଭଗବାନ, ମୁଁ ଏବେ କ'ଣ କରିବି? Lachha paratha, butter naan, chilli chicken, chicken 65, chicken butter masala, paneer butter masala, chicken tikka. ସେମିତି ନୁହଁ, ଏତେ ଏତେ ଷ୍ଟାଇଲ ମାରି କହିବା କ'ଣ ଦରକାର ଥିଲା? କହିଦେଲି ମତେ ସବୁ ଆସେ, ସବୁ ରୋଷେଇ କରିଦେବି, କିଛି ତ ଆସେନି। ହଁ ମ, ସେମାନେ ବି କୋଉ ଜାଣିଥିବେ କି? କିଛି ବି ରାନ୍ଧି ବାଢ଼ି ଥୋଇଦେବେ, ଖାଇଦେବେ, ଆଉ କ'ଣ। ଶାଶୁମା, ଶାଶୁମା, ନିଅନ୍ତୁ ମୋ ହାତ ରନ୍ଧା ଖାଦ୍ୟ ଖାଇକି କୁହନ୍ତୁ କି କେମିତି ଲାଗୁଛି।
ଛି, ଆକୁ ମଣିଷ ଖାଆନ୍ତି? ମୋ ଜୀବନରେ ମୁଁ ଏମିତି ଖାଦ୍ୟ ଖାଇନଥିଲି, ଏତେ ଗନ୍ଧିଆ ଖାଦ୍ୟ। ଛି!
ମା, ମୁଁ ତ ବିଜନେସ୍ ବିଷୟରେ କିଛି ବି ଜାଣିନି।
ମୁଁ ଜାଣିଛି ତୁ ଜାଣିନୁ, ସେଇଥିପାଇଁ ତ କହୁଛି ତୁ ଅଫିସ ଯା, ବୀରେନଠୁ କିଛି ଶିଖ। ଆରେ ବାବା, ମୁଁ ଯେତେବେଳେ ସୌମ୍ୟାର ବାପାଙ୍କ ସାଙ୍ଗରେ କଥା ହେବାକୁ ଯିବି, ତାଙ୍କୁ କ'ଣ କହିବି? ବଣ୍ଟି କ'ଣ କରୁଛି ବୋଲି କହିବି? ସେଇଥିପାଇଁ କହୁଛି ତୁ ବିଜନେସ୍ କରେ। ତାଙ୍କୁ ତ କହିପାରିବି ନା ତୁ ବିଜନେସ୍ କରୁଛୁ ବୋଲି। ନହେଲେ ବେକାର ପିଲାକୁ କିଏ କାହିଁକି ତାଙ୍କ ଝିଅ ଦବ କହିଲୁ?
ତୋ ମା, ମୋ ମା, ଆଉ ତୁ ଭଲ ଭାବରେ ଜାଣିଛୁ ସୌମ୍ୟ ତତେ କେତେ ଅପମାନ କରିଛି। ଆଉ ଶୁଣ, ତୋ ପାଇଁ ଯଦି ମୋ ମମ୍ କେବେ ବେଇଜ୍ଜତ ହୁଅନ୍ତି, ତାହେଲେ ମୁଁ ତତେ ଏମିତି ଲେସନ୍ ପଢ଼େଇବି ନା, ତୁ ସାରା ଜୀବନ ପାଇଁ ମନେ ରଖିବୁ। Mind it.
ମା।
କହ।
ମୁଁ କ'ଣ କହୁଥିଲି କି, ତମେ ସୌମ୍ୟଙ୍କ ଘରକୁ ଯାଅ ନା, ତାଙ୍କ ସହିତ କିଛି କଥା ହେବା ଦରକାର ନାହିଁ।
ବଣ୍ଟି, ତୁ କ'ଣ କହୁଛୁ?
ମୁଁ କ'ଣ କହୁଥିଲି କି, ବାହାଘରଟା ଏତେ ବଡ଼ ଆୟୋଜନ ନ କରି କିଛି କମ୍ରେ, ମାନେ ଯେତିକି ନିହାତି ଦରକାର ସେମିତି ବାହାଘର କରିଦେଲେ ଭଲ ହୁଅନ୍ତା। କାହିଁକିନା ତମେ ତ ଜାଣିଛ, ଆମର ସବୁ ବନ୍ଧୁବାନ୍ଧବ ଓଡ଼ିଶା ବାହାରେ ରହୁଛନ୍ତି। ତା ଛଡ଼ା ସୁରେଶର ଡାଡି ବି ୟୁକେରେ ରହୁଛନ୍ତି। ଆଉ ଏଇ ପାଣ୍ଡେମିକ୍ ପାଇଁ ସେ ଓଡ଼ିଶା ଆସିପାରିବେନି।
ସମୁଦୁଣୀ, ପୁଅର ବାହାଘର ଅଥଚ ବାପା ଆସିବେନି, ଏଇଟା ତ ବଡ଼ ଦୁଃଖର କଥା।
ହଁ, ସେୟା ନୁହଁ ତ ଆଉ କ'ଣ? ଏଥିପାଇଁ ସେ ବି ବହୁତ ମନ କଷ୍ଟ କରୁଛନ୍ତି। ହେଲେ ଆମେ ବା କ'ଣ କରିପାରିବା? ଆକ୍ଚୁଆଲି ସିଏ ସେଠି ଜଣେ ଫେମସ୍ ଡକ୍ଟର, ଆଉ ସେଥିପାଇଁ ତାଙ୍କୁ ଛୁଟି ବି ମିଳିବନି, ସେଇଥିପାଇଁ ସେ ଏଠିକି ଆସିପାରିବେନି।
ଠିକ୍ ଅଛି ସମୁଦୁଣୀ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଜିକାଲି ତ ଭିଡ଼ିଓ କଲ୍ର ସୁବିଧା ଅଛି, ଆମେ ଭିଡ଼ିଓ କଲ୍ରେ କଥା ହେଇଯିବା।
ହଁ, ସେଇଆ ନୁହଁ ତ ଆଉ କ'ଣ, ଆମେ ତାଙ୍କ ସହିତ ପରେ କଥା ହେଇଯିବା।
ହେ, କ୍ଷମା କରିବେ, ମୁଁ ଭୁଲି ଯାଇଛି ଆଜି ମୋତେ ଗହଣା ଦୋକାନୀକୁ ଡାକିବାର ଥିଲା। ଅପା, ମୋତେ ଗୋଟେ ମିନିଟ୍ ସମୟ ଦେବେ? ହଇଓ, ତମେ ଟିକେ ମୋ ସାଙ୍ଗରେ ଆସୁନ।
ମୁଁ ଯଦି ରୋଷେଇ କରିକି ଶାଶୁ ମା ଆଉ ଡାକ୍ତର ବାବୁଙ୍କୁ ଦିଏ, ତାହେଲେ ମୋ ହାତ ରନ୍ଧା ଖାଇଲେ ମତେ ଲାଗୁଛି ସେମାନେ ଡାକ୍ତରଖାନା ନିଶ୍ଚୟ ଯିବେ। ଆରେ ଆଉ କିଏ ଜାଣୁ ନ ଜାଣୁ, ମୁଁ ତ ଜାଣିଛି ନା ମୁଁ କେମିତି ରୋଷେଇ କରେ। ଏ ଭଗବାନ, ଏବେ ସବୁ ଗୋଳମାଳ ହେଇଯିବ। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ ମୁଁ କରିବି? ଏମିତିଆ ଜିନିଷରେ ମତେ ଖାଲି ଜଣେ ହିଁ ସାହାଯ୍ୟ କରିପାରିବ। ଜାଣିଛ କିଏ? ତମେ କ'ଣ ଜାଣିବ, ମୋ ମାମା। ଯାଉଛି। ହେ, ମାମା ତ ଡାକ୍ତର ବାବୁଙ୍କ ମାଙ୍କ ସହିତ ଗପୁଛି। ମାମା ବି ନା, ମୁଁ କ'ଣ କରିବି ଏବେ?
ସତରେ ସେ ପିଲାଟାକୁ ଆଜି ଯାଇ ମୁଁ ବୁଝିପାରିଲିନି, ସେ କ'ଣ ଚାହୁଁଛି ମୋତେ କିଛି ବି ବୁଝା ପଡୁନି।
ମାମା, ପୁଣି କ'ଣ ହେଲା?
ଆରେ 2 ଦିନ ତଳେ ମୋତେ କହୁଥିଲା ଯାଇକି ସୌମ୍ୟାର ବାପାଙ୍କ ସହିତ କଥା ହେବା ପାଇଁ, ଆଉ ଏବେ କ'ଣ କହୁଛି ଜାଣିଛୁ?
କ'ଣ?
ଏବେ କହୁଛି ତାଙ୍କ ଘରକୁ ଯାଇକି ସୌମ୍ୟାର ବାପାଙ୍କ ସହିତ କଥା ହେବା କିଛି ଦରକାର ନାହିଁ। ମନା କରୁଛି ମୋତେ ସେ ସେଠିକି ଯିବାକୁ।
ବଡ଼ ଆଶ୍ଚର୍ଯ୍ୟ କଥା, ତମେ ଯେତେବେଳେ କହିଲ ତାଙ୍କ ସାଙ୍ଗେ କଥା ହବ, ସେ ତ ବହୁତ ଏକ୍ସାଇଟେଡ୍ ଥିଲା ଆଉ ଖୁସି ବି ଥିଲା ନା, ପୁଣି ତାର କ'ଣ ହେଲା? ଆଚ୍ଛା ମାମା, ତମେ ତାକୁ ପଚାରିଛ ସେ କାହିଁକି ଏମିତି କହୁଛି?
ନା, ମୁଁ ତାକୁ ପଚାରିନି। ମୋତେ ଏତେ ରାଗ ଲାଗିଲା ଯେ ମୁଁ ତାକୁ କିଛି ବି ପଚାରିଲିନି। ଆରେ ସେ ପିଲା ନିଜେ କ'ଣ କରୁଛି କ'ଣ ନାହିଁ ନିଜେ ବି ବୁଝିନି।
ରୁହ ରୁହ ମାମା, ଓକେ ଓକେ, ତମେ ଜମା ଟେନସନ୍ ନିଅନି, ମୁଁ ଯାଉଛି ତା ପାଖକୁ, ତା ସାଙ୍ଗେ କଥା ହେଇକି ଜାଣିବାକୁ ଚେଷ୍ଟା କରିବି ଯେ ତା ମନରେ କ'ଣ ଚାଲିଛି।
ଏବେ କୁହ।
କ'ଣ?
କ'ଣ ହେଇଛି? ତମେ ଏତେ ଶୀଘ୍ର ଘରକୁ କେମିତି ପଳେଇ ଆସିଲ? ତମେ ତ ସନ୍ଧ୍ୟା ଆଗରୁ ଘରକୁ ଆସନି, କିଛି ଅସୁବିଧା ହେଇନି ତ? ତା ଛଡ଼ା ତମେ ବାହାଘର ପାଇଁ ତରତର କାହିଁକି ହଉଛ?
କାହିଁକି ନା ଆମେ ବଡ଼ ବିପଦରେ ପଡ଼ିଛେ।
ବିପଦ? ତମେ କୋଉ ବିପଦ କଥା କହୁଛ?
ଆଜି ଅଫିସରେ ଯାହା ହେଲା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ।
କ'ଣ ହେଇଛି?
ସାବିତ୍ରୀ ମ୍ୟାଡ଼ାମ କହିଥିଲେ ଅଫିସକୁ ଯାଇ ବୀରେନ ବାବୁଙ୍କ ଠାରୁ 20 ଲକ୍ଷ ଟଙ୍କା ନେଇ ଆସିବା ପାଇଁ। ହେଲେ ମୁଁ ଯେତେବେଳେ ବୀରେନ ବାବୁଙ୍କ ପାଖକୁ ଗଲି, ସେ ମୋତେ କ'ଣ କହିଲେ ଜାଣିଛ?
କ'ଣ କହିଲେ?
ସେ କହିଲେ ସେ ବୁଲବୁଲକୁ ବାହା ହେବାକୁ ଚାହୁଁଛନ୍ତି।
କ'ଣ କହୁଛ ତମେ?
ହଁ, ସେ ମୋତେ ବହୁତ ବୁଝେଇବାକୁ ଚେଷ୍ଟା କଲେ ଆଉ କହିଲେ ସାବିତ୍ରୀ ମ୍ୟାଡ଼ାମକୁ କଲା ପରେ ସବୁ ସମ୍ପତ୍ତି ତାଙ୍କର ହେଇଯିବ ଆଉ ଆମ ବୁଲବୁଲ ସେ ସମ୍ପତ୍ତି ଉପରେ ରାଜ କରିବ।
ତମେ ତାଙ୍କ ଆଗରେ କ'ଣ କହିଲ? ମୁଁ ଜାଣିଛି ସେ ବୀରେନ ବାବୁ ଜମା ଭଲ ଲୋକ ନୁହନ୍ତି। ଆମ ଘରକୁ ଯେ ସେଦିନ ଆସିଥିଲେ, ମୋର ଟିକେ ସନ୍ଦେହ ହେଇଥିଲା।
ହେଲେ ତାଙ୍କ ମନରେ ବୁଲବୁଲକୁ ବାହା ହେବା କଥା ପୁଣି କୁଆଡୁ ଆସିଲା?
କିଏ ଜାଣିଛି ସୀମା, ବଡ଼ ଲୋକଙ୍କର ଏମିତି ବେଳେବେଳେ ମନ ହୁଏ ଆଉ ତାଙ୍କର ଯାହା ବି ଇଚ୍ଛା ହୁଏ ସେ ତାକୁ ହାସଲ କରିବାକୁ ଚାହାନ୍ତି। ଆଉ ମୁଁ ଯେତେବେଳେ ତାଙ୍କୁ ମନା କଲି ସେ ମୋତେ ଧମକ ଦେଲେ ଆଉ ମୋତେ ଧମକ ଦେଇ କହିଲେ ବୁଲବୁଲର ବହୁତ କ୍ଷତି ହବ।
ଆଚ୍ଛା କଥା, ହଁ, ଆମ ଝିଅ, ଆମେ ତାର କୋଉଠି ବାହାଘର କରିବୁ ସେଟା ଆମ ଇଚ୍ଛା, ଆମେ କୋଉଠି ନା ବି କରିପାରିବୁ ସେଟା ବି ଆମ ଇଚ୍ଛା। ସିଏ କିଏ କ'ଣ କରିବେ?
ନାହିଁ ସୀମା, ତମେ ବୀରେନ ବାବୁଙ୍କ ବିଷୟରେ ଜାଣିନ। ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି ସାବିତ୍ରୀ ମ୍ୟାଡ଼ାମ ଜାଣିନାହାନ୍ତି। ସେ ଜମାରୁ ଭଲ ଲୋକ ନୁହନ୍ତି, ବହୁତ ଭୟଙ୍କର ଲୋକ। ତାଙ୍କର ହୃଦୟ ବୋଲି କିଛି ନାହିଁ, ସିଏ ଯାହା ଚାହିଁବେ କରିଦେବେ। ଆଉ ସେଇଥିପାଇଁ ମୁଁ ଚାହୁଁଛି ଆମ ବୁଲବୁଲର ବାହାଘର ଯେତେ ଶୀଘ୍ର ପାରିବା ଆମେ କରିଦେବା।
ଭିତରକୁ ଆସ।
Yes sir.
You know Rasi, you are a very smart girl. ସେଇଥିପାଇଁ ମୁଁ ତମର ସବୁ ଅଧତାକୁ କ୍ଷମା କରିଦେଇଛି। ଆଉ ଗୋଟେ କଥା ରାଶି, ମୁଁ ମୋ ଲାଇଫରେ କ'ଣ କରିବି ନ କରିବି ସେସବୁ ଉପରେ ତମେ ବିଲକୁଲ ବି ମୋତେ ଆଡ଼ଭାଇସ୍ କରିବନି। ଆଉ ଏମିତି ଭୁଲ ଆଗକୁ ଯେମିତି କେବେ ନ ହୁଏ, understand?
Yes sir.
And now ଏବେ ତମକୁ ତମ ଚତୁରତାକୁ ୟୁଜ୍ କରିବାକୁ ହବ। ଶୁଣ ରାଶି, ମୁଁ ତମକୁ ଯେତେ ସବୁ କାମ ଦେଇଛି ସେ ସବୁକୁ ତମେ ଅନ୍ୟ କାହା ଆଗରେ ଡିସ୍କସନ୍ କରିଛ କି?
ନୋ ସାର୍, ଆପଣ ମୋତେ ଯେବେ ବି ଯେଉଁ କାମ ଦେଇଛନ୍ତି ମୁଁ କେବେ କାହା ସହିତ ଡିସ୍କସନ୍ କରେନି।
ୟା, I no, ତମେ ସେମିତି ଭୁଲ କେବେ ବି କରିବନି। ଆଉ ତମେ ବହୁତ ଭଲ ଭାବରେ ଜାଣିଛ, ତମେ ଯଦି ସେମିତି ଭୁଲ କେବେ କରିବ ତାହେଲେ ମୁଁ ତମର କ'ଣ ଅବସ୍ଥା କରିବି। ଆଣ୍ଡ ସୋ ମୁଁ ତମକୁ ଏବେ ଯେଉଁ କାମ ଦେବାକୁ ଯାଉଛି, ତମେ ସେ କାମକୁ କୌଣସି ଲୋକ ସହିତ ଡିସ୍କସନ୍ କରିବନି, କାହା ସହିତ ବି ନୁହଁ। ଅଣ୍ଡରଷ୍ଟାଣ୍ଡ?
Yes sir.
ଦେଖ ରାଶି, ମୁଁ ଚାହୁଁଛି ସୁରେଶ ପତି ନାଁରେ ଗୋଟେ ଲୋକ ଅଛି, ତମେ ତା ବିଷୟରେ ସବୁ ଡିଟେଲ୍ସ କଲେକ୍ଟ କର।
ବଟ୍ ସେ କିଏ sir?
No question, I want only answer. ତା ଛଡ଼ା ସେ ଲୋକ କିଏ ତମର ତା ବିଷୟରେ ଜାଣିବା ଦରକାର ନାହିଁ। ତମେ କେବଳ ତା ବିଷୟରେ ଡାଟା କଲେକ୍ଟ କର। By the way, your time start now.
Okay sir.
ହଁ, ତମେ ଠିକ୍ କହିଛ। ଡେରି କଲେ ହୁଏତ ଆମ ପାଇଁ ବିପଦ। ସେ ବୀରେନ ବାବୁ ଜମା ଭଲ ଲୋକ ନୁହନ୍ତି। ଯେତେ ଶୀଘ୍ର ହବ ଆମ ବୁଲବୁଲର ବାହାଘର କରିଦେବା ଠିକ୍।
କ'ଣ ହେଲା?
ବୁଲବୁଲ!
ସୀମା, କ'ଣ ହେଲା?
ହୟ, ଆମ ବୁଲବୁଲକୁ ତ ରୋଷେଇ ବୋଲି କିଛି ଆସେନି। ସେ ରୋଷେଇ ଘରେ କ'ଣ ରୋଷେଇ କରୁଥିବ?
ଆଚ୍ଛା, ତମକୁ ବୋଧେ ଭୋକ ଲାଗିବଣି, ମୁଁ କିଛି ଜଳଖିଆ ଆଣିବି?
Thank you, thank you so much. ଯାହା ହଉ, କେହି ଜଣେ ଆମ ଭୋକକୁ ଚିହ୍ନି ପାରିଲେ। ହଁ, ପଚାରିଥିବାରୁ ଏଗେନ୍ thank you. ନାଇଁ, ଆକ୍ଚୁଆଲି ଆମକୁ ଭୋକ ଲାଗିଲାଣି ଯେ, ହେଲେ ଆମେ ଆଉ କିଛି ସମୟ ଅପେକ୍ଷା କରିପାରିବୁ।
ହଁ, ବୁଲବୁଲ ଏବେ ରୋଷେଇ କରୁଛି ନା, ମୁଁ ଭାବୁଛି ବେଶୀ ଡେରି ହେବନି। ଏବେ ଯଦି ଟିଫିନ୍ କରିବା ତାହେଲେ ଆଉ ଲଞ୍ଚ ଖାଇ ହେବନି।
ଏ ମା, ମୁଁ ଏବେ ମଲି। ଏ ମାମା କୁଆଡ଼େ ଗଲା?
ଆରେ ବୁଲବୁଲ,
ଆଜ୍ଞା।
ତୁ ଏଠି କ'ଣ କରୁଛୁ ମା?
ନାଇଁ, ସିଏ ମୁଁ ଟିକେ ଦେଖିବାକୁ ଆସିଥିଲି କି ତମେମାନେ ଠିକ୍ ଅଛ ନା ନାଇଁ। କିଛି କାହାକୁ ଦରକାର?
ନାଇଁ, ଆମର କିଛି ବି ଦରକାର ନାହିଁ, ବାସ୍ ଜଲ୍ଦି କେମିତି ଲଞ୍ଚଟା ମିଳିଯିବ ସେତିକି କଥା।
ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆଣୁଛି। ଗୋଟେ ମାମା ଯିଏ ମୋତେ ସାହାଯ୍ୟ କରିପାରିବ, ତାକୁ ହିଁ ଭରସା କରିଥିଲି, ତାକୁ ହିଁ ପାଉନି। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ଆଇଡ଼ିଆ।
ହ୍ୟାଲୋ।
ହ୍ୟାଲୋ ବଣ୍ଟି ବାବୁ।
ବୁଲବୁଲ, ତମେ ପୁଣି କ'ଣ ହେଲା?
ବଣ୍ଟି ବାବୁ, ସେ ଆକ୍ଚୁଆଲିରେ ମୁଁ ଗୋଟେ ବିପଦରେ ପଡ଼ିଯାଇଛି।
ପୁଣି? ହେଲେ ଆମେ ତ ଆଉ ଟିକେ ଆଗରୁ ଦେଖା ହେଇଥିଲେ ନା?
ସେଇ ତ କଥା, ମତେ ରୋଷେଇ କରିବାକୁ ହବ।
ହଁ ତ କରୁନ, ମୁଁ କ'ଣ କରିବି?
ଫୋ କଥା ତ ସେଇଠି, ମତେ ରୋଷେଇ ଆସେନି।
ଆରେ କ'ଣ କହୁଛ ତମେ? ତମେ ନିଜେ କହୁଛ ଏବେ ତମକୁ ରୋଷେଇ କରିବାକୁ ପଡ଼ିବ, ପୁଣି ତମେ ନିଜେ କହୁଛ ତମକୁ ରୋଷେଇ ଆସେନି। ଯଦି ଆସେନି କରିବ କେମିତି?
ସେଇ ତ କଥା ବଣ୍ଟି ବାବୁ, ମୋ ଶାଶୁ ମା ଆଉ ଡାକ୍ତର ବାବୁ ଅପେକ୍ଷା କରି ବସିଛନ୍ତି ମୋ ହାତ ରନ୍ଧା ଖାଦ୍ୟ ଖାଇବେ ବୋଲି, ହେଲେ ମତେ ରୋଷେଇ ଆସେନି, ସେଇଥିପାଇଁ ମତେ ତମ ସାହାଯ୍ୟ ଦରକାର।
ରୁହ ରୁହ ରୁହ, ମୁଁ ତମକୁ କି ସାହାଯ୍ୟ କରିବି? ଆରେ ମତେ ତ ନିଜକୁ ହିଁ ରୋଷେଇ ଆସେନି।
ସେ କଥା ତ ମୁଁ ବି ଜାଣିଛି ତମକୁ ରୋଷେଇ ଆସେନି, ହେଲେ ଖାଇବା କିଣି ତ ଆସେ ନା।
ମାନେ?
ମାନେ ଏଇଆ କି ମୁଁ କ'ଣ କ'ଣ ସବୁ କହୁଛି ସେସବୁ ଗୋଟେ ପେନ୍ ଆଉ ପେପରରେ ଆଣିକି ଲେଖ, ଜଲ୍ଦି ଆଣ। ବାହାର କଲ? ହଁ, ଲେଖ, 2 ପ୍ଲେଟ୍ ତନ୍ଦୁରୀ ଚିକେନ, ଆଉ 4 ପ୍ଲେଟ୍ ଚିକେନ ବିରିୟାନୀ, ଆଉ ଚିକେନ କୋରମା, ଆଉ ସାହି ପନିର 2 ପ୍ଲେଟ୍, ହଁ, ଆଉ ହେଲା ରାଇତା।
ବୁଲବୁଲ, ମୁଁ ସବୁ ଲେଖିଦେଲି ଯେ, ହେଲେ ଏସବୁ ଲେଖିକି ମୁଁ କରିବି କ'ଣ?
ଓଫୋ, କ'ଣ ପାଇଁ ଲେଖିଛ ସେଟା ଜାଣିନ? ହୋଟେଲକୁ ଯାଅ, ଖାଇବା କିଣ ଆଉ ମୋ ଘରକୁ ଧରିକି ଆସ। ଆଉ ଶୁଣ, ସେ ଯୋଉ ଦାଣ୍ଡପଟ ବେଲଟା ବଜେଇବନି, ରୋଷେଇ ଘର ପଛକୁ ଆସିବ ମୋ ଝରକା ପାଖକୁ।
ମାମା, ମୁଁ ବଣ୍ଟି ଭାଇକୁ ଡାକିବି କି?
4 ପ୍ଲେଟ୍ ବିରିୟାନୀ, ସାହି ପନିର, ଚିକେନ କୁର୍ମା ଆଉ ରାଇତା।
ବଣ୍ଟି ଭାଇ, ବଣ୍ଟି ଭାଇ।
4 ପ୍ଲେଟ୍ ବିରିୟାନୀ, ସାହି ପନିର, ଚିକେନ କୁର୍ମା ଆଉ ରାଇତା।
ଏ ବଣ୍ଟିର କ'ଣ ହେଇଛି?
ମୁଁ ଜାଣିପାରୁନି, ସେ ସୌମ୍ୟାକୁ ନେଇ କୋଉ ରେଷ୍ଟୁରାଣ୍ଟକୁ ଯାଉନି ତ?
ନାଇଁ ମାମା, ମତେ ଲାଗୁଛି ବୋଧେ ତା ଲାଇଫରେ ଆଉ କିଛି ଘଟିବାକୁ ଯାଉଛି।